କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ, କେନ୍ଦ୍ରାପଡ଼ା ଆରଟିଓରେ ଚଢ଼ାଉ କରାଯାଇଛି। ଟାଉନ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିବା ଚଢ଼ାଉରେ ୨ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ ହୋଇଛି। ଚିକିତ୍ସାଳୟ ପରିସରରେ ରୋଗୀଙ୍କୁ ବାହାରେ ମେଡିସିନ କିଣିବା, ବାହାରେ ପରୀକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା ଆଦି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି।
ହସ୍ପିଟାଲରେ 3 ଜଣକୁ ଦଲାଲକୁ ଆମେ ଧରିବା ସକ୍ସେସ୍ ହୋଇଛନ୍ତି। ସେ 2 ଜଣ ସ୍ତ୍ରୀ ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ସେ ତାଙ୍କର ଅଗେନଷ୍ଟରେ ଯାହା ଅଛି ଲିଗାଲ ଆକ୍ସନ୍ ନିଆଯାଉଛି। ଆଉ ବାକି ଏମିତି ଆକ୍ସନ୍ ଆମେ ଚାଲୁ ରହିଥିବା। ସବୁ ପବ୍ଲିକ୍ ଯେଉଁ ଅଛନ୍ତି, ସାଧାରଣ ଲୋକଙ୍କ ବି ଆମର ଅନୁରୋଧ ଅଛି, ଯଦି ସେମାନେ କୌଣସି ବି RTO ହୁଏ କି ହସ୍ପିଟାଲ ହୁଏ, ଯେଉଁ କୌଣସି ଆଉ ଚାହେ ଆଉ କିମ୍ବା ଅନ୍ୟ କୌଣସି ବି ଅଫିସରେ ଯଦି ସେମାନେ ଦେଖିଛନ୍ତି କିଛି ଦଲାଲ ମାନେ ଯଦି ଆକ୍ଟିଭ୍ ଅଛନ୍ତି, ତ ଇମିଡ଼ିଏଟଲି ଆମକୁ ଯଦି ଇନଫର୍ମେସନ୍ ଦେଲେ ତାଙ୍କର ଅଗେନଷ୍ଟ ଆକ୍ସନ୍ ନିଆଯିବ।
୨ ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ୪୦ରୁ ଅଧିକ ଦଲାଲ ଗିରଫ ହେଲେଣି। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରୁ ୪ ଜଣ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ୫, ବଲାଙ୍ଗୀର ଆରଟିଓରୁ ୫ ଏବଂ ବୁର୍ଲା ବଡ଼ ମେଡିକାଲରୁ ୪ ଦଲାଲଙ୍କୁ ପୋଲିସ ଗିରଫ କରିସାରିଛି। ଆସିବା ଅନ୍ୟ ଖବରକୁ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ ଏବଂ ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ କେତେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଭିତରେ ଅଧିକ ମେଡିସିନ ରିପ୍ରେଜେଣ୍ଟେଟିଭ ଥିବା ଅଭିଯୋଗ ହୋଇଛି। ତେବେ ଏମ୍ଆର୍ ମାନଙ୍କୁ ଦଲାଲ କହି ଗିରଫ କରିବାକୁ ବିରୋଧ କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘ। ସଂଘ ଗିରଫଦାରୀକୁ ଦୃଢ଼ ନିନ୍ଦା କରିଛି। ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ପାଇଁ ସଜବାଜ ହେଉଛି ସଂଘ।
ଗତ 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲ ଠାରେ କିଛି କାର୍ଯ୍ୟରତ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଯେଭଳି ମିଥ୍ୟାପୂର୍ଣ୍ଣ ଭାବରେ, ଅନ୍ୟାୟପୂର୍ଣ୍ଣ ଭାବରେ ଦଲାଲର ଆଖ୍ୟାରେ ଆଖ୍ୟାୟିତ କରାଯାଇ ଜେଲ୍ କଏଦୀକୁ ପଠାଯାଇଛି, ଆମେ ତାହାର ଘୋର ବିରୋଧ କରି ଏବଂ 2016 ମସିହାରୁ ଉଚ୍ଚତମ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନେ ଅତି କମ୍ରେ ଘଣ୍ଟାଟିଏ ସରକାରୀ ଡାକ୍ତରଖାନାରେ କାମ କରିପାରିବେ, ସେ ଦାବି ନେଇ ଆଜି ଆମେ ସଂଗ୍ରାମରତ ଆନ୍ଦୋଳନରେ ଉପନୀତ ହେଇଛୁ।
ସେଇ ଯେଉଁ ଆମର 3 ଜଣ ଭାଇଙ୍କୁ ଆମର ନେଇକି ରଖିଛନ୍ତି ଜେଲରେ, ଆଉ ଆକ୍ରୋଶମୂଳକ ଭାବରେ ତାଙ୍କୁ ଯେଉଁ ଦଲାଲ ଆଖ୍ୟା ଦେଇକରି ରଖିଛନ୍ତି, ସେଟାକୁ ଆମେ ପ୍ରତିବାଦ ଏବଂ ନିନ୍ଦା କରୁଛୁ। ନିଶ୍ଚିତ ଆମର ପର୍ସନାଲ ହାର୍ମ ହେଉଛି, ଆମର ପ୍ରଫେସନାଲ ହାର୍ମ ହେଉଛି ଏବଂ ଆମର ସୋସିଆଲ ହାର୍ମ ହେଉଛି। ଏ ତିନିଟି ସବୁ କ୍ଷେତ୍ରରୁ ଆମ ହାର୍ମ, ଆମେ ବହୁତ ଇନସଲ୍ଟ ଫିଲ୍ କରୁଛୁ।
ରାଜ୍ୟରେ ବର୍ତ୍ତମାନ ସକ୍ରିୟ ହୋଇଉଠିଛି ପୋଲିସ ଏବଂ ଆକ୍ସନ ମୋଡ୍ରେ ପୋଲିସ ଥିବା ବେଳେ ହସ୍ପିଟାଲ ଏବଂ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଏକୁ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦେଖିବା, ବର୍ତ୍ତମାନ ଯଦି ପୁରା ରାଜ୍ୟରେ 40 ଦଲାଲ ଗିରଫ ହୋଇସାରିଛନ୍ତି ଏବଂ ଆଜି ଲଗାତାର ଯଦି କହିବା ଗତକାଲି ଦଲାଲ ଗିରଫ ହୋଇଥିଲେ, ଆଜି ବି ଜଗତସିଂହପୁର, ବାଲେଶ୍ୱରରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଦଲାଲମାନେ ଗିରଫ ହୋଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏମ୍ଆର୍ ମାନଙ୍କୁ ଦଲାଲ କହିକି ଗିରଫ କରାଯାଉଥିବା ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘ ବର୍ତ୍ତମାନ ବିରୋଧ କରିଛି ଏବଂ ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ସଂଘ କହିଛି। ତେବେ ସେମାନେ ଯାହା ଅଭିଯୋଗ ବି ଆଣିଛନ୍ତି, ସେମାନଙ୍କର ପ୍ରଫେସନାଲ ଏବଂ ପର୍ସନାଲ ସବୁଆଡ଼େ ତାଙ୍କର କ୍ଷତି ହେଉଛି, ଯାହାକୁ ନେଇ ସେମାନେ ଏଭଳି ଅଭିଯୋଗ କରୁଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଯଦି ରାଜ୍ୟ ସରକାରଙ୍କ ପଦକ୍ଷେପ ଦେଖିବା, ସବୁ ଜାଗାରୁ ସ୍ୱାଗତ କରାଯାଇଛି, କାରଣ ବାହାରକୁ ଯାଇ ମେଡିସିନ କିଣିବାକୁ ବାଧ୍ୟ କରାଯାଉଥିଲା ଲୋକମାନଙ୍କୁ, ଯେଉଁଥିପାଇଁ କି ଏଭଳି ପଦକ୍ଷେପ ନେଉଛି ପୋଲିସ ଏବଂ ବର୍ତ୍ତମାନ ଦଲାଲମାନଙ୍କୁ ଗିରଫ କରାଯାଇ ସାରିଛି ମୋଟ 40 ଜଣ ଦଲାଲଙ୍କୁ ଏହା ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଏମ୍ଆର୍ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ସତ୍ୟବ୍ରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ଏମ୍ଆର୍ ମାନଙ୍କୁ ଦଲାଲ କହି ଗିରଫ କରାଯାଉଛି ଏବଂ ଯାହାକୁ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ଯଦି ବାସ୍ତବିକ ଦେଖିବେ ଦଲାଲ ମାନେ କୋଉଠି ନା କୋଉଠି ମେଡିକାଲରେ ସକ୍ରିୟ ଅଛନ୍ତି।
ଆଜ୍ଞା, ଆପଣ ସଠିକ କହୁଛନ୍ତି, କିନ୍ତୁ ଦଲାଲ ମାନଙ୍କର କାର୍ଯ୍ୟ ଶୈଳୀ ଅଲଗା, ତାଙ୍କର କାର୍ଯ୍ୟକ୍ଷେତ୍ର ଅଲଗା ଏବଂ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର କାର୍ଯ୍ୟକ୍ଷେତ୍ର ଅଲଗା। ତାଙ୍କର ଡେଜିଗ୍ନେସନ 1976 ମସିହାରୁ ଭାରତୀୟ ସମ୍ବିଧାନ ସେମାନଙ୍କୁ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ ଭାବରେ ଆଖ୍ୟାୟିତ କରିକି ସେମାନଙ୍କୁ ଏକ ମର୍ଯ୍ୟାଦାବନ୍ତ ପଦବୀରେ ଅଧିଷ୍ଠିତ କରାଇ ସାରିଛି। ଖୋଦ୍ ଓଡ଼ିଶା ସରକାର 2014 ମସିହାରୁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟରେ ସଂଶୋଧନ ଆଣି ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ୱାର୍କମ୍ୟାନ ର ଷ୍ଟାଟସ ଦେଇଛନ୍ତି, that too highly skilled worker ର ଷ୍ଟାଟସ ଦେଇ ସାରିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦଲାଲ ମାନଙ୍କ ସହିତ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର କୌଣସି ସମ୍ପର୍କ ନାହିଁ। ଆମର କାର୍ଯ୍ୟର ଶୈଳୀ ହେଲା ଯେ ଆମେ ଡକ୍ଟର ମାନଙ୍କୁ ଯାଇକରି ଆମର ଔଷଧର କ୍ରିୟା ତଥା ପ୍ରତିକ୍ରିୟା ବାବଦରେ ବୁଝାଇବୁ ଏବଂ ଏହା ଡକ୍ଟରଙ୍କ ଉପରେ ନିର୍ଭର କରେ ଯେ ସେ ତାହାକୁ ଲେଖିବେ କିମ୍ବା ନ ଲେଖିବେ। ରୋଗୀମାନଙ୍କ ସହିତ ଆମର କୌଣସି ଡାଇରେକ୍ଟ ସମ୍ପର୍କ ନଥାଏ, କୌଣସି ଲେନା ଦେନା ସମ୍ପର୍କ ନଥାଏ।
ଠିକ ଅଛି, ଆପଣଙ୍କ କଥାକୁ ଯଦି ଆମେ ଦେଖୁଛୁ, ଆପଣମାନେ କେବଳ ଡାକ୍ତରମାନଙ୍କ ସହିତ ଯୋଗାଯୋଗରେ ରହନ୍ତି, ମେଡିସିନ ବିକିବେ ନାହିଁ ସେଟା ସେମାନଙ୍କ ଉପରେ ନିର୍ଭର କରେ, ସେମାନେ କିଣିବେ ନା ନାହିଁ। କିନ୍ତୁ ଏଠି ରୋଗୀଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ଆସୁଛି, ରୋଗୀମାନଙ୍କୁ ବାହାର ଯାଇ ଦୋକାନ କିଣିବା, ବାହାରୁ ଦୋକାନରୁ ଯାଇକି ମେଡିସିନ କିଣିବାକୁ କୁହାଯାଉଛି।
ଆଜ୍ଞା, ଯେଉଁ କେତେକ ବ୍ୟକ୍ତି ବିଶେଷ ଏତକ କରୁଥିବେ, ସେମାନେ ନିଶ୍ଚିତ ଭାବରେ ମେଡିକାଲ ରିପ୍ରେଜେଣ୍ଟେଟିଭ ହେଇନଥିବେ, କାହିଁକିନା ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କର ଏହା କାମ ନୁହେଁ ଯେ ଅମୁକା ଦୋକାନରେ କିଣନ୍ତୁ, ସମୁକା ଦୋକାନରେ କିଣନ୍ତୁ। ଏଭଳିଆ ରୋଗୀମାନଙ୍କୁ ପ୍ରବର୍ତ୍ତାଇବା ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ କାର୍ଯ୍ୟଶୈଳୀର ପରିଧି ଭିତରେ ଆସେ ନାହିଁ। ତେଣୁ ଯେଉଁମାନେ ଏତକ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଦଲାଲ ହେଇଥିବେ। ତେଣୁ ଏ ଦଲାଲ ଆଉ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ଭିତରେ ଏକ କନଫ୍ୟୁଜନ ସୃଷ୍ଟି କରାଯାଇ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଅନୈତିକ ଉପାୟରେ ତାଙ୍କ ବିରୁଦ୍ଧରେ ଅନେକ ମିଛ ଦଫା ଲଗାଇକି ଆରେଷ୍ଟ କରାଯାଇଛି। ଆମେ ତାର ପ୍ରତିବାଦ କରୁଛୁ।
ଆଜ୍ଞା, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏମ୍ଆର୍ ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାପାତ୍ର ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ ଯେ ଦଲାଲ ମାନେ ଏବଂ ଏମ୍ଆର୍ ମାନଙ୍କ ଭିତରେ କୋଉଠି ନା କୋଉଠି କନଫ୍ୟୁଜନ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଏମ୍ଆର୍ ମାନଙ୍କୁ ଦଲାଲ କହି ଗିରଫ କରାଯାଉଛି ଏବଂ ଯାହାକୁ ବର୍ତ୍ତମାନ ବିରୋଧ କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ବିଶେଷ କରି ସଭ୍ୟ ସଂଗ୍ରହ ଅଭିଯାନର ଅଗ୍ରଗତିର ସମୀକ୍ଷା କରୁଛନ୍ତି ନବୀନ। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ ଅକ୍ଟୋବର 2 ଯାଏଁ ଚାଲିବ। ମାସକ ମଧ୍ୟରେ ଏଥିରେ କେତେ ଅଗ୍ରଗତି ହୋଇଛି ତାର ସମୀକ୍ଷା କରୁଛନ୍ତି ସୁପ୍ରିମୋ।
ଅହିଂସା ୱାର୍ଡଟି ଇନସର୍ଟ କରିବା ପାଇଁ ପ୍ରିଏମ୍ବଲରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସେ ସାରା ଭାରତବର୍ଷରେ ଆନ୍ଦୋଳିତ କରିଛନ୍ତି ଯେ ମହିଳାଙ୍କ ସଂରକ୍ଷଣ ଏବଂ ଯେଉଁ ଅହିଂସାକୁ ନେବା ପାଇଁ 150 ବର୍ଷରେ ସେସବୁ କଥା ଗୁଡ଼ିକୁ ମଧ୍ୟ ଫୋକସ୍ କରାଯିବ, ଯେଉଁଟାକି ସବୁ ଦଳ ମତ ନିର୍ବିଶେଷରେ ବି ଭାରତବର୍ଷରେ ସହମତି ଆଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସଭ୍ୟ ସଂଗ୍ରହ ଅଭିଯାନ ଯଦି କୁହାଯାଇବ, ଫୋକସ୍ କରାଯାଉଛି ସଭ୍ୟ ସଂଗ୍ରହ ଅଭିଯାନ କେତେ ଆଗକୁ ବଢ଼ିଛି, କାରଣ ଏହା ପୂର୍ବରୁ ଯଦି କହିବା ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା ବିଜେଡି ତରଫରୁ ଏବଂ ଏହି ଅଭିଯାନରେ କେତେ ଲୋକ ସାମିଲ ହୋଇଛନ୍ତି, କେତେ ସଭ୍ୟ ସଂଗ୍ରହ କରାଯାଇଛି ତାକୁ ନେଇ ବର୍ତ୍ତମାନ ଚାଲିଛି ଆଲୋଚନା, ସମୀକ୍ଷା। ତେବେ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ଏ ସଭ୍ୟ ସଂଗ୍ରହ ଅଭିଯାନ ଅକ୍ଟୋବର 2 ଯାଏଁ ଚାଲିବ ଏବଂ ଏ ମାସେ ଭିତରେ କେତେ ସଭ୍ୟ ସଂଗ୍ରହ କରାଯାଇପାରିଛି ଦଳ ତରଫରୁ ତାର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସୁପ୍ରିମୋ। ଅକ୍ଟୋବର 2ରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା ଏବଂ ବିଜେପୁର ଉପନିର୍ବାଚନ ନେଇ ବି ବୈଠକରେ ଆଲୋଚନା ହେଉଥିବା ଜଣାପଡ଼ିଛି। ତ ମୁଖ୍ୟତଃ ତିନିଟି ପ୍ରସଙ୍ଗରେ ଆଲୋଚନା ହେଉଛି। ଜନସମ୍ପର୍କ ପଦଯାତ୍ରା ଆଗକୁ ହେବାର ଅଛି, ତା ସହିତ ସେପ୍ଟେମ୍ବର 2ରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, କେତେ ସଭ୍ୟ ସଂଗ୍ରହ ହୋଇସାରିଲାଣି ତା ଉପରେ ଆଲୋଚନା ହେଉଛି ଏବଂ ତୃତୀୟ ଖବର ଯଦି କହିବା ବିଜେପୁର ଉପନିର୍ବାଚନ ପାଖେଇ ଆସୁଛି, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ଆଜି ଓସିଏ କର୍ମକର୍ତ୍ତା ନିର୍ବାଚନ ହେଉଛି। ମୋଟ 5ଟି ପଦବୀ ପାଇଁ ନିଆଯାଉଛି ଭୋଟ। ସକାଳ 11:30ରୁ ଆରମ୍ଭ ହୋଇଥିବା ମତଦାନ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ମୋଟ 73 ଜଣ ସଦସ୍ୟ ମତାଧିକାର ସାବ୍ୟସ୍ତ କରିବେ। ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମତଦାନ କରିଛନ୍ତି। ସେ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇଛନ୍ତି। ଝାରପଡ଼ା ଜେଲରର ଜଣେ କର୍ମକର୍ତ୍ତା ଏସ୍ସିବି ମେଡିକାଲରୁ ପୋଷ୍ଟାଲ ବ୍ୟାଲଟ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। 2:30ରୁ ଆରମ୍ଭ ହେବ ଭୋଟ ଗଣତି, ସନ୍ଧ୍ୟାରେ ପ୍ରକାଶ ପାଇବ ଫଳ। ମଇଦାନରେ ଥିବା ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି।
ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜ ଯିବେ। ସେଇଠାରେ ହିଁ ରାତ୍ରି ଯାପନ କରିବେ। ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ବିପିନ ରାୱତ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।